ମହାକାଶରେ ହେଇଛି ଲଙ୍କା ଗଛ, ଯାହା ଦେଖିବାକୁ ମିଳିଛି। ଯଦି ଆମେ ଚିତ୍ର ଦେଖିବା, ତାହେଲେ ମହାକାଶରେ ସ୍ପେସ୍ ଏକ୍ସରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେମିତି ଲଙ୍କା ଗଛ ଫଳୁଛି ତାର ଚିତ୍ର ଆମେ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବୁ ଯେ କେମିତି ଲଙ୍କା ଗଛ ଫଳୁଛି। କେବଳ ସେତିକି ନୁହେଁ, ଏଠି ପିଜା ମଧ୍ୟ ଖାଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତ ମହାକାଶକୁ ନେଇକି ଗୋଟିଏ କୌତୁହଳ ଜିନିଷ, ଗୋଟେ ଏକ୍ସପେରିମେଣ୍ଟ ମହାକାଶରେ କରାଯାଇଛି ଏବଂ ଲଙ୍କା ଗଛ କେମିତି ବଢ଼ୁଛି ସେ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଅର୍ଥାତ୍ ମହାକାଶରେ ଲଙ୍କା ଗଛ ହେଇଛି ଏବଂ ସମସ୍ତେ ପିଜା ଖାଉଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତ ଏଇ ନୂଆ ଏକ୍ସପେରିମେଣ୍ଟ ସ୍ପେସ୍ ଏକ୍ସ ପକ୍ଷରୁ କରାଯାଇଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ ଲଙ୍କା ଗଛ ଲଗା ହେଲା ଆଉ ଲଙ୍କା ଗଛ ବଢ଼ିଲା, ଲଙ୍କା ବି ଫଳିଛି। ତ ଲଙ୍କା ଫଳିବାର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମହାକାଶର ଲଙ୍କା ଇଏ, ମହାକାଶରେ ଲଙ୍କା ଗଛ ହେଇଛି, ସେଠୁ ଫଳ ବାହାରୁଛି। ତ ଗୋଟେ କହିପାରିବା ପରୀକ୍ଷା ନିରୀକ୍ଷା କରାଗଲା, ଲଙ୍କା ଗଛକୁ ନେଇକି ଗୋଟେ ଏକ୍ସପେରିମେଣ୍ଟ କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ମହାକାଶରେ ଫଳିଲା ଲଙ୍କା। ତ ନୂଆ ନୂଆ ତରିକାରେ ବର୍ତ୍ତମାନ ସମୟରେ ଯଦି ଦେଖିବା, କେବଳ ଏଇ ଗୋଟିଏ ଚିତ୍ର ନୁହଁ, ମହାକାଶରେ ପିଜା ଖାଉଥିବାର ଚିତ୍ର ବି ସାମ୍ନାକୁ ଆସିଛି। ତ ବର୍ତ୍ତମାନ ମହାକାଶରେ ଅନେକ ଏକ୍ସପେରିମେଣ୍ଟ ଚାଲିଛି, କିନ୍ତୁ ଏସବୁ ଭିତରେ ଗୋଟିଏ ଲଙ୍କା ଫଳିଲା ମହାକାଶରେ, ତାହାର ଚିତ୍ର ଦେଖିବାକୁ ମିଳିଛି ଯେ କେମିତି ଲଙ୍କା ଗଛ ଗୁଡ଼ିକ ବଢ଼ୁଛି। ତାର ଗୋଟେ ଛୋଟିଆ ଭିଡ଼ିଓଟେ ବର୍ତ୍ତମାନ ସମୟରେ ଯାହାକି ସାମ୍ନାକୁ ଆସିଛି, ଭାଇରାଲ ହେଉଛି। ଏ ଛୋଟିଆ ଭିଡ଼ିଓ ମାଧ୍ୟମରେ ଅନେକ ତଥ୍ୟ ବି ଦେଖିବାକୁ ମିଳୁଛି ଯେ ଲଙ୍କା କେମିତି ଫଳୁଛି, ଲଙ୍କା ଗଛ କେମିତି ହଠାତ୍ ହେଉଛି, ତାର ଚିତ୍ର ଯାହା ଦେଖୁଛନ୍ତି। ତ ଏ ହେଉଛି ଲଙ୍କା ଫଳିବାର ଚିତ୍ର ମହାକାଶରେ, ଯାହା ଗୋଟିଏ ନୂଆ ଏକ୍ସପେରିମେଣ୍ଟ। ଆଉ ଏ ଏକ୍ସପେରିମେଣ୍ଟଟି ବର୍ତ୍ତମାନ ସମୟରେ ବେଶ ପସନ୍ଦ ମଧ୍ୟ ଆସିଛି ସମସ୍ତଙ୍କୁ। ପରବର୍ତ୍ତୀ ସମୟରେ ଯେତେବେଳେ ଲଙ୍କା ଫଳିବା ପରେ ଯେଉଁ ସ୍ପେସ୍ ମହାକାଶ ଯାତ୍ରୀ ଯେଉଁମାନେ ରହିଛନ୍ତି, ସେମାନେ ଏଇ ଲଙ୍କାର ଯେଉଁ ଫଟୋ ଗୁଡ଼ିକ ମଧ୍ୟ ଛାଡ଼ିଛନ୍ତି, ଯାହା ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ ଯେ ଲଙ୍କା କେମିତି ଫଳିଛି, ସେ ଲଙ୍କା ଫଳିବାର ଚିତ୍ର ବି ଆପଣ ଦେଖୁଛନ୍ତି।